Hello students, welcome to my channel DR Study Point. ଏହି ଭିଡ଼ିଓରେ ପିଲାମାନେ ଆମେ ଜ୍ୟାମିତିର ସାଦୃଶ୍ୟର 13 ନମ୍ବର କୋଶ୍ଚିନ୍ଠୁ ଡିସ୍କସନ୍ କରିବା। ୟାର ପୂର୍ବ ଭିଡ଼ିଓରେ ମୁଁ ପାର୍ଟ 1 ଭିଡ଼ିଓରେ 1 ନମ୍ବରଠୁ 12 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲି TBW test ହେବାର MCQ question. ତାହେଲେ ଚାଲ ପିଲାମାନେ, ଆଉ ଡେରି ନକରି ପ୍ରଥମ କୋଶ୍ଚିନ୍ ଆଜିର କ'ଣ ଅଛି ଦେଖିନେବା ଆଉ ତାକୁ ଡିସ୍କସନ୍ କରିବା। ତାହେଲେ ପ୍ରଥମ କୋଶ୍ଚିନ୍ ଦେଇଛି, ଦତ୍ତ ଚିତ୍ରରେ DE ସମାନ୍ତର BC ଓ AD ଅନୁପାତ DB equal 2:3 ହେଲେ ତ୍ରିଭୁଜ ADE ର କ୍ଷେତ୍ରଫଳ ଆଉ ତ୍ରିଭୁଜ DBC ର କ୍ଷେତ୍ରଫଳର ଅନୁପାତ କେତେ ହେବ? ପିଲାମାନେ, ପ୍ରଥମେ ଆମେ କ'ଣ କରିବା? ତ୍ରିଭୁଜ ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିକି ସେଥିରୁ ତ୍ରିଭୁଜ ADE ର କ୍ଷେତ୍ରଫଳକୁ ଫେଡ଼ିଦେଲେ ତ୍ରିଭୁଜ DBC ର କ୍ଷେତ୍ରଫଳ ବାହାରି ପଡ଼ିବ। ସେଥିପାଇଁ ପ୍ରଥମେ ଆମକୁ ତ୍ରିଭୁଜ ADE ର କ୍ଷେତ୍ରଫଳ, ସରି, ତ୍ରିଭୁଜ ADE ଆଉ ତ୍ରିଭୁଜ ABC କୁ ପ୍ରଥମେ ସାଦୃଶ୍ୟ କରିବାକୁ ପଡ଼ିବ। ତାହେଲେ ତ୍ରିଭୁଜ ADE ଆଉ ତ୍ରିଭୁଜ ABC ମଧ୍ୟରେ ଦତ୍ତ ଅଛି ପିଲାମାନେ, DE parallel BC ଦେଇଦେଇଛି ଦତ୍ତ। ଯେହେତୁ DE parallel BC, ତେଣୁକରି ଏଇ କୋଣ ଆଉ ଏଇ କୋଣ ହେବେ ଏକାନ୍ତର କୋଣ। ଏକାନ୍ତର କୋଣ ଗୁଡ଼ିକ ସମାନ, ତେଣୁକରି ଲେଖିଦେବା D କୋଣ ସମାନ B କୋଣ। ସେଇଭଳି ଭାବେ E କୋଣ ଆଉ C କୋଣ ହେବେ ସମାନ, E କୋଣ ସମାନ C କୋଣ। ଆଉ ଏ କୋଣ ହେଉଛି ତ୍ରିଭୁଜ ABC ଆଉ ତ୍ରିଭୁଜ ADE ରେ ସାଧାରଣ କୋଣ ହେଉଛି ଏ କୋଣ, ତେଣୁକରି ଏ କୋଣ ହେଉଛି ଲେଖିଦେବା ସାଧାରଣ। ତାହେଲେ କୋଉ କୋଉ ସାଦୃଶ୍ୟତା ଅନୁସାରେ ତ୍ରିଭୁଜ ADE ସାଦୃଶ୍ୟ ତ୍ରିଭୁଜ ABC ହେଇଯିବ। ତାହେଲେ ପିଲାମାନେ, ଆମେ ଜାଣିଛେ ତ୍ରିଭୁଜ ଯେତେବେଳୁ ଦୁଇଟି ସାଦୃଶ୍ୟ ହେଇଯାଏ, ତାଙ୍କର କ୍ଷେତ୍ରଫଳର ଅନୁପାତ ତାଙ୍କର ଅନୁରୂପ ବାହୁର ଅନୁପାତ ସାଙ୍ଗେ ସମାନ। ତାହେଲେ ଆମ ପାଖରେ ଜଣା ଅଛି AD by BD ସମାନ 2 ବିଭକ୍ତକ 3। ତାହେଲେ ମନେକର ଏଠି x ନେଇଯିବା, ମନେକର AD ହେଇଯିବ ପିଲାମାନେ 2x, BD ହେଇଯିବ 3x। ତାହେଲେ AB ବାହୁ ବାହାରିବ AD plus BD is equal to 2x plus 3x is equal to 5x। ତାହେଲେ AB ବାହୁ ବାହାରି ପଡ଼ିଲା ଆମର 5x। ତାପରେ ପିଲାମାନେ ଆମେ ଲେଖିଦେବା ତ୍ରିଭୁଜ ABC ର କ୍ଷେତ୍ରଫଳ। ଯେହେତୁ ତ୍ରିଭୁଜ ଦୁଇଟି ସାଦୃଶ୍ୟ, ଦେଖ ପିଲାମାନେ, ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ AD ର କ୍ଷେତ୍ରଫଳ। ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ AD ର କ୍ଷେତ୍ରଫଳ ସମାନ ତା ଅନୁରୂପ ବାହୁର ଅନୁପାତ। ତାହେଲେ AB ବାହୁ ବାଇ AD ବାହୁ ହବ। ତାହେଲେ AB ବାହୁ, ସରି ପିଲାମାନେ, ଏଠି ମୁଁ ଉଲ୍ଟା ନେଇଯାଇଛି, AB Bai AD ହେଇଯିବ। ତାହେଲେ AB ର ସ୍କୋୟାର ବାଇ AD ର ସ୍କୋୟାର। ତାହେଲେ ଅନୁରୂପ ବାହୁର ବର୍ଗ ଅନୁପାତ ସାଙ୍ଗେ ସମାନ। ଦୁଇଟି ତ୍ରିଭୁଜ ସଦୃଶ ହେଲେ ତାଙ୍କର କ୍ଷେତ୍ରଫଳ ଅନୁପାତ ଅନୁରୂପ ବାହୁର ବର୍ଗ ଅନୁପାତ ସହିତ ସମାନ। ତାହେଲେ ଏଠି ଆମେ ବାହାର କରିବା ତ୍ରିଭୁଜ ABC ର କ୍ଷେତ୍ରଫଳ। ତାହେଲେ AB ଜାଗାରେ ପକେଇବା କେତେ? 5x square, 5x ର ସ୍କୋୟାର, AD ଜାଗାରେ ପକେଇବା 2x ର ସ୍କୋୟାର। ତାହେଲେ 25x square by 4x square. ତାହେଲେ ସ୍କୋୟାର ସ୍କୋୟାର କଟିଗଲା, 25 ବାଇ 4। ତାହେଲେ ABC ର କ୍ଷେତ୍ରଫଳ ହେଲା 25, AD ର କ୍ଷେତ୍ରଫଳ ହେଲା 4। ତାହେଲେ ଏଠି ଲେଖିଦେବା ଆମେ ABC ର କ୍ଷେତ୍ରଫଳ ତ୍ରିଭୁଜ ABC। ତାହେଲେ ABC ର କ୍ଷେତ୍ରଫଳ ହେଇଯିବ ପିଲାମାନେ 25x, AD ର କ୍ଷେତ୍ରଫଳ ହେଇଯିବ 4x। ତାହେଲେ ଟ୍ରାପିଜିୟମ BCD ର କ୍ଷେତ୍ରଫଳ ହବ ତ୍ରିଭୁଜ ABC ର କ୍ଷେତ୍ରଫଳ ଫେଡ଼ାଣ ତ୍ରିଭୁଜ AD ର କ୍ଷେତ୍ରଫଳ। ତାହେଲେ 25x ଫେଡ଼ାଣ 4x is equal to 16x। ତାହେଲେ ସେ କୋଶ୍ଚିନ୍ କହିଛି ତ୍ରିଭୁଜ AD ର କ୍ଷେତ୍ରଫଳ ବାଇ ତ୍ରିଭୁଜ AD ର କ୍ଷେତ୍ରଫଳ ହେଲା 4x Bai BCD ଟ୍ରାପିଜିୟମର କ୍ଷେତ୍ରଫଳ ଅନୁପାତ କେତେ? ତାହେଲେ ସରି ପିଲାମାନେ, ଏଟା 21 ହେଇଯିବ। ତାହେଲେ ଏଠି 21x ହେଇଯିବ, x x କଟିଗଲେ 4 ବାଇ 21।
ତାହେଲେ ଏଇଟା ହେଇଯିବ ପିଲାମାନେ ତମର ଆନ୍ସର, ଯୋଉଟା ତମର ଅପସନ୍ ନମ୍ବର ଏ ରେ ଦେଇଛି। 14 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ PQR P କୋଣ ସମକୋଣ ପି ବିନ୍ଦୁରୁ QR ପ୍ରତି ଅଙ୍କିତ ଲମ୍ବ ଦ୍ୱାରା ଦତ୍ତ ତ୍ରିଭୁଜଟି କେତେ ଯୋଡ଼ା ଭିନ୍ନ ସଦୃଶ ତ୍ରିଭୁଜରେ ପରିଣତ ହୁଏ? ତମ ଏଇଟା ପିଲାମାନେ ତମର ଯୋଉ 1D ଜ୍ୟାମିତିର 1D chapter ଅଛି, ସେଠି ଏଠି ପିଲାମାନେ ଫର୍ମୁଲା ଅଛି, ଗୋଟେ ତ୍ରିଭୁଜ ହବ QPD ଆଉ ଗୋଟେ ବଡ଼ ତ୍ରିଭୁଜ ହବ QPR, ଏଇ ଦୁଇଟା ସଦୃଶ ହେବେ। ସେଇଭଳି PDR ତ୍ରିଭୁଜ ସହିତ ତମର ବଡ଼ ତ୍ରିଭୁଜ QPR ସଦୃଶ ହବ। ସେଇଭଳି ତମର QPD ତ୍ରିଭୁଜ ସହିତ DPR ତ୍ରିଭୁଜ ସଦୃଶ ହବ। ତାହେଲେ ତିନି ଯୋଡ଼ା ତ୍ରିଭୁଜ ତମର ସାଦୃଶ୍ୟ ହବ। ୟାର ପ୍ରମାଣ ଅଛି ପିଲାମାନେ, ସେଇ 1D ଚାପ୍ଟରରେ ଯାଇକି ଦେଖିପାରିବ। ତାହେଲେ ଏଠି ତିନି ଯୋଡ଼ା, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦତ୍ତ ଚିତ୍ରରେ AED କୋଣ ABC କୋଣ ସମାନ, AE ହେଉଛି 3 ସେମି, EC ହେଉଛି 2 ସେମି, AD ହେଲା 2 ସେମି, AB କେତେ ସେମି? ତାହେଲେ AB ପଚାରିଛି ପିଲାମାନେ କେତେ ସେମି। ତାହେଲେ ପ୍ରଥମେ ଏଇ ତ୍ରିଭୁଜ ଦୁଇଟାକୁ ADE ତ୍ରିଭୁଜ ଆଉ ବଡ଼ ତ୍ରିଭୁଜ ABC ତ୍ରିଭୁଜ, ଏ ଦୁଇଟାକୁ ସାଦୃଶ୍ୟ କରିଦେବ। ଇ କୋଣ ସାଙ୍ଗେ ବି କୋଣ ଦେଲା ସମାନ। ସେଇଭଳି ଭାବେ ଏ କୋଣଟା ହେଉଛି ଦୁଇଟା ଅଙ୍ଗ ତ୍ରିଭୁଜ ସାଧାରଣ କୋଣ, ଆଉ ଯୋଉ କୋଣ ରହିଲା ଡି କୋଣ ସି କୋଣ ସମାନ ହେଇଯିବେ। ତାହେଲେ ଏ ଦୁଇଟା କୋଣ ସମାନ ହେଇଗଲା ପରେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଇଗଲା। ସାଦୃଶ୍ୟ ହେଇଗଲେ ତାଙ୍କର ଅନୁରୂପ ବାହୁର ଅନୁପାତ ସମାନ ହେଇଯିବ। ତାପରେ ତମେ ଫର୍ମୁଲା ପକେଇ କରିପାରିବ। ତାହେଲେ ଚାଲ ଏଟାକୁ କରିକି ଦେଖିବା। ତାହେଲେ ପିଲାମାନେ ଦେଖ, ଏଠି AED ତ୍ରିଭୁଜ ଆଉ ABC ତ୍ରିଭୁଜ, ଏଇ ଦୁଇଟା ତ୍ରିଭୁଜକୁ ଦେଖ, ସେ ଦେଲା ଇ କୋଣ ସାଙ୍ଗେ ବି କୋଣ ସମାନ, ସେଇଭଳି ଡି କୋଣ ସାଙ୍ଗେ ସି କୋଣ ସମାନ ହେଇଗଲା। ଯେହେତୁ ତ୍ରିଭୁଜ ଦୁଇଟି ସଦୃଶ ହେଇଗଲା, ତାର ଅନୁରୂପ ବାହୁ ଗୁଟା ସବୁ AE ହେଲା ଡି ବାହୁ, ଡି କୋଣର ସମ୍ମୁଖୀନ ବାହୁ, ସେମିତି ତାର ଅନୁରୂପ ବାହୁ ହଉଛି କେ ଡି କୋଣଟା ସି କୋଣ ସାଙ୍ଗେ ସମାନ, ତେଣୁ ସି କୋଣର ସମ୍ମୁଖୀନ ବାହୁ ହଉଛି AB। ତାହେଲେ ତାର ଅନୁରୂପ ହଉଛି AB। ତାହେଲେ AE Bai AB। ଆମେ ଜାଣିଛେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଲେ ତାଙ୍କ ଅନୁରୂପ ବାହୁ ଗୁଡ଼ିକ ହବ ସବୁ କଣ ଅନୁପାତ ସମାନ ହବ। ତେଣୁ ଇ କୋଣର ସମ୍ମୁଖୀନ ବାହୁ ହେଲା AD, ଆଉ ଇ କୋଣ ସାଙ୍ଗେ ବି କୋଣ ସମାନ, ତେଣୁ ବି କୋଣ ସମ୍ମୁଖୀନ ବାହୁ ହେଲା AC। ତାହେଲେ ଦେଖ ପିଲାମାନେ, AE ଦେଇଛି 3 ସେମି, ଏଇ ଜାଗାରେ ପକେଇଦେବା 3 ସେମି ବାଇ AB ଦେଇଛି। AB ପିଲାମାନେ ଦେଖ, AB କିଛି ବି ଦେଇନି, AB ଜାଗାରେ ସେମିତି ରଖିଦେବା, ସମାନ AD ହଉଛି 2 ସେମି, AC ହଉଛି AE ଆଉ EC ମିଶିକି, ତାହେଲେ AE ହେଲା 3, AC ହେଲା 2, ତାହେଲେ ମିଶିଗଲେ 5 ସେମି ହେଇଗଲା। ତାହେଲେ ଗୁଣିଦେବା 5 3 15, ଦୁଇଟା ଆଣିକି ଏଠି ହରିଦେବ, ତାହେଲେ AB ହେଇଯିବ। ତାହେଲେ 5 3 15, 15ରେ 2 ହରିଦେଲେ AB is equal to 7.5 ହେଇଯିବ। ତେଣୁକରି ତମର ଅପସନ୍ ଦେଖ, ଅପସନ୍ ଏ ଦେଇଛି ରାଇଟ୍ ଆନ୍ସର। 16 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦତ୍ତ ଚିତ୍ରରେ ତ୍ରିଭୁଜ ABD ର କ୍ଷେତ୍ରଫଳ ତ୍ରିଭୁଜ ADC ର କ୍ଷେତ୍ରଫଳ ନିମ୍ନସ୍ଥ କେଉଁଟି ସହ ସମାନ? ତାହେଲେ ତ୍ରିଭୁଜ ABD ର କ୍ଷେତ୍ରଫଳ ଆଉ ତ୍ରିଭୁଜ ADC ର କ୍ଷେତ୍ରଫଳ ର ଅନୁପାତ ଦେଖ, ତା ଅନୁରୂପ ବାହୁ, ତାହେଲେ AB ର ଅନୁରୂପ ବାହୁ ହଉଛି AC ବାହୁ, ତେଣୁକରି AB Bai AB ଅନୁପାତ AC ସହିତ ସମାନ ହବ, ତାର ବର୍ଗ ସହିତ ସମାନ। ଯେହେତୁ ଏଠି ବର୍ଗ ଦେଇନି, ତାର ଅନୁପାତଟା ସମାନ ହବ, ତେଣୁକରି ଅପସନ୍ ବି ହଉଛି ରାଇଟ୍ ଆନ୍ସର। ତାପରେ 17 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ABC ର AB 5 ସେମି, BC 7 ସେମି, CA 9 ସେମି, ତ୍ରିଭୁଜ PQR ସଦୃଶ ତ୍ରିଭୁଜ ABC, ତ୍ରିଭୁଜ PQR ର ପରିସୀମା 63 ସେମି, PQ ର ଦୈର୍ଘ୍ୟ କେତେ ସେମି ହେବ? ତାହେଲେ ଚାଲ ଏଇ ଗଣିତଟିକୁ କରିବା। ଏଇଟା ଦେଖ ପିଲାମାନେ, ତ୍ରିଭୁଜ ABC ର ତିନିଟାଙ୍କ ବାହୁ ଦେଇଛି, AB 5 ସେମି, AC 9 ସେମି, BC 7 ସେମି।
ଆଉ ତ୍ରିଭୁଜ PQR ର ପରିସୀମା ଦେଇଦେଇଛି। ତେଣୁକରି ଆମେ ତ୍ରିଭୁଜ ABC ର ପରିସୀମା ପ୍ରଥମେ ବାହାର କରିଦେବା। ତିନିଟା ବାହୁର ସମଷ୍ଟି ହେଉଛି ବାହାରି ପଡ଼ିଲା 21। ତାହେଲେ ଆମେ ତ୍ରିଭୁଜ ABC ର ପରିସୀମାର ଯଦି ତ୍ରିଭୁଜ ଦୁଇଟି ସଦୃଶ୍ୟ, ଦେଖ ପିଲାମାନେ, କୋଶ୍ଚିନ୍ରେ ତ୍ରିଭୁଜ ଦୁଇଟି ସଦୃଶ୍ୟ ଦେଇଦେଇଛି। ପ୍ରଥମେ ତମେ କୋଶ୍ଚିନ୍ରେ ଦେଖିବ ତ୍ରିଭୁଜ ଦୁଇଟି ସାଦୃଶ୍ୟ ଦେଇଛି ନା ନାହିଁ। ତାହେଲେ ଯେହେତୁ ତ୍ରିଭୁଜ ଦୁଇଟି ସାଦୃଶ୍ୟ ଦେଇଦେଇଛି, ତାହାର ଫର୍ମୁଲା ହେଉଛି ପିଲାମାନେ ତ୍ରିଭୁଜ ABC ର ପରିସୀମା ବାଇ ତ୍ରିଭୁଜ PQR ର ପରିସୀମା ସମାନ AB by PQ। ଯଦି ପିଲାମାନେ ତମେ ଯୋଉ ସଦୃଶ୍ୟର ତ୍ରିଭୁଜର ସାଦୃଶ୍ୟର ଟୋଟାଲ ଫର୍ମୁଲା ତମେ ଜାଣିନ, ତାହେଲେ ମୁଁ ଏଇ ଭିଡ଼ିଓର ଲିଙ୍କ ବକ୍ସରେ, ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କଟିକୁ ଦେଇଦେବି। ତମେ ସେ ଲିଙ୍କ ଉପରେ ଯାଇକି ସେ ଭିଡ଼ିଓଟିକୁ ଦେଖିପାରିକି ଫର୍ମୁଲା ଗୁଡ଼ିକୁ ଭଲରେ ବୁଝିନେବ। ତାହେଲେ ତ୍ରିଭୁଜ ABC ର ପରିସୀମା ହେଉଛି 21, ତ୍ରିଭୁଜ PQR ର ପରିସୀମା 63, AB ଦେଇଛି ପିଲାମାନେ 5 ସେମି। ତାହେଲେ PQ ଆମେ ନିର୍ଣ୍ଣୟ କରିବା। ସେ କହିଛି PQ ବାହାର କର। ତାହେଲେ 21 ତିରି 63 କାଟିଦେବା, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, 5 ତିରି 15 is equal to PQ ରେ 1 ଗୁଣିଲେ PQ। ତାହେଲେ PQ ର ଦୈର୍ଘ୍ୟ ହେଇଗଲା 15 ସେମି। ତାହେଲେ PQ ର ମୂଲ୍ୟ ବାହାରିଲା 15 ସେମି। ତାହେଲେ ଅପସନ୍ ଡି ହେଉଛି ପିଲାମାନେ ରାଇଟ୍ ଆନ୍ସର। 18 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ABC ରେ ଯଦି ABC କୋଣ ସମାନ 90 ଡିଗ୍ରୀ ଏବଂ BD ଲମ୍ବ AC, ତେବେ କେଉଁଟି ସତ୍ୟ? ଦେଖ ପିଲାମାନେ, ଯଦି ତ୍ରିଭୁଜ ABC ରେ ବି କୋଣ ହେଲା ସମକୋଣ ଲମ୍ବ ହୁଏ, ତାହେଲେ ଫର୍ମୁଲା ଗୁଡ଼ିକ ହେଉଛି AB ର square is equal to AD into AC। ସେଭଳି ଭାବରେ BC ର square is equal to DC into AC, BD ର square is equal to AD into CD। ତାହେଲେ ଏଇଠି ଦେଖ କୋଉ ଫର୍ମୁଲାଟା, BD ର square is equal to AD into AC। ତାହେଲେ ଦେଖ ଏଠି BD ର square is equal to AD into CD ଦେଇଛି, ତେଣୁକରି ଏଠି ହବ ନାହିଁ। ତାପରେ ଦେଇଛି BD ର square AB into AB into AC, ଏଟା ବି ହବନି। BD ର square AC into CD, ଇଏ ବି ହବନି। BD ର ସ୍କୋୟାର AD into DC। ତେଣୁକରି ଏଇ ଫର୍ମୁଲାଟା ହେଉଛି ରାଇଟ୍। ସେ ପଚାରିଛି କେଉଁଟି ସତ୍ୟ, ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ଏଠି ପିଲାମାନେ ଦେଇଛି 19 number question, L1 parallel L2 parallel L3 T1 T2 ଛେଦକ ହେଲେ BC ସମାନ 1.5 AB। ତାହେଲେ ଏଟା ପିଲାମାନେ 1.5 ଇଣ୍ଟୁ AB ହବ। ଏଠି କୋଶ୍ଚିନ୍ଟା ଭୁଲ ଦେଇଛି। ତାହେଲେ D Bai EF ପଚାରିଛି। ଏଇଟା ଦେଖ, ଦତ୍ତ ଚିତ୍ରରେ L1 parallel L2 parallel L3 T1 T2 ଛେଦକ BC ହେଉଛି ପିଲାମାନେ 1.5 AB ଦେଇଥିଲା। ଏଇଟା ଭୁଲ କୋଶ୍ଚିନ୍ ଦେଇଥିଲା, ସେଥିପାଇଁ ଇଣ୍ଟୁ AB ମୁଁ କରିଦେଲି। ଡି ବାଇ EF ର ମାନ କେତେ ପଚାରିଛି। ତାହେଲେ ଆମେ ଡେରି ନକରି ଗଣିତଟିକୁ କରିବା। ତାହେଲେ ଦେଖ ପିଲାମାନେ, ଏଇଟା ହେଲା ଯଦି ତିନିଟି ସରଳରେଖା ପାରାଲାଲ ହୁଏ ତାହେଲେ AB by BC D by EF ହୁଏ ତା ଫର୍ମୁଲା। ତାହେଲେ AB ହେଉଛି ପିଲାମାନେ ବାଇ BC ହେଉଛି 1.5 into AB is equal to DE by EF। ତାହେଲେ AB AB କଟିଗଲା, 1 ବାଇ 15 ବିଭକ୍ତକ 10 ସମାନ DE by EF ସମାନ 10 ବିଭକ୍ତକ 15 is equal to DE by EF। 5 ଦୁଗୁଣେ 10, 5 ତିରି 15। ତାହେଲେ ଅନୁପାତଟା ହେଇଯିବ 2 ବାଇ 3 DE by EF। ତାହେଲେ 2:3 ହେଇଯିବ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 20 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଇଛି GH parallel EF ସହିତ। ଦେଖ, ତ୍ରିଭୁଜ EF ରେ GH parallel EF, EF by GH ଦେଇଛି 4 ବିଭକ୍ତକ 3, EF by GH 4 Bai 3 ଦେଇଛି, FH by DH ସମାନ ପଚାରିଛି କେତେ। ତାହେଲେ ଦେଖ ଏଇଠି ପିଲାମାନେ, ତାହେଲେ EF by GH ସମାନ 4 ବିଭକ୍ତକ 3 ଦେଇଛି। ଯେହେତୁ parallel GH parallel EF ଦେଇଦେଇଛି, GH parallel EF ଦେଇଦେଇଛି, କିନ୍ତୁ ସେ ଦେଇଛି କ'ଣ ନା EF Bai GH ର ମୂଲ୍ୟ ଦେଇଛି 4 ବିଭକ୍ତ 3। ତେଣୁକରି DH ଆଉ HF କି DG Bai EG ଦେଇନି। ତେଣୁକରି ଆମେ ପ୍ରଥମେ ଏଇ ଯୋଉ ଛୋଟ ତ୍ରିଭୁଜ DGH ଆଉ DEF କୁ ସାଦୃଶ୍ୟ କରିବା। ସାଦୃଶ୍ୟ କଲେ ଆମେ ୟା ପୂର୍ବରୁ କରିଛେ 13 ନମ୍ବର କୋଶ୍ଚିନ୍ରେ, ଯେହେତୁ GH parallel EF, ତେଣୁକରି ଜି କୋଣ ଇ କୋଣ ହେବେ ସମାନ, କାରଣ ଏରା ହେଉଛନ୍ତି ଏକାନ୍ତର କୋଣ। ଦୁଇଟା ସମାନ୍ତର ସରଳରେଖା ଗୋଟେ ଛେଦ ରେଖା ଛେଦ କଲେ ସେମାନଙ୍କର ଏକାନ୍ତର କୋଣର ପରିମାଣ ସମାନ। ତମେ ସପ୍ତମ ଶ୍ରେଣୀ ପଢିକି ଆସିଛ, ଜାଣିଛ। ସେଇଭଳି ଭାବରେ ଏଚ୍ ସହିତ ଏଫ୍ କୋଣ ସମାନ ହେଇଯିବ, ଡି କୋଣ ଦୁଇଟାଙ୍କ ତ୍ରିଭୁଜରେ ସାଧାରଣ କୋଣ। ତାହେଲେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଇଗଲେ ତାଙ୍କର ଅନୁରୂପ ବାହୁ ଗୁଡ଼ିକର ଅନୁପାତ ସମାନ ହେବ। ତା ମାନେ EF by GH, DF by DH, DE by DG। କିନ୍ତୁ ପିଲାମାନେ, ତମକୁ ସେ ପଚାରିଛି କ'ଣ ବାହାର କରିବା ପାଇଁ ନା ସେ ପଚାରିଛି FH by DH ବାହାର କରିବା ପାଇଁ। ଦେଖ, ଏ ଚିତ୍ରରେ FH ଆଉ DH ବାହାର କରିବା ପାଇଁ ଆମେ ଏଇଠି ପିଲାମାନେ ପକେଇଦେବା EF by GH ଯୋଉ ଅଛି ତା ଜାଗାରେ ମୂଲ୍ୟଟିକୁ ପକେଇଦେବା 4/3। ଏଠି ପିଲାମାନେ ତମର ଦେଖ DF by DH ଦେଇଛି। ତାହେଲେ ଆମର ଏ ଯୋଉ ବାହାର କରିବାର ଅଛି FH by DH, ସେଥିରୁ DH ଦେଇଛି କିନ୍ତୁ FH ଦେଇନି। FH କେମିତି ବାହାରିବ ନା DF ରୁ DH କୁ ଫେଡ଼ିଦେଲେ। ତାହେଲେ ଏଠି ଦେଖ, DF ହେଇଯିବ 4x ଆଉ DH ହେଇଯିବ ପିଲାମାନେ 3x। ତାହେଲେ FH କେମିତି ବାହାରିବ ନା FH ବାହାରିବ DF ରୁ DH କୁ ଫେଡ଼ିଦେଲେ। ତାହେଲେ FH ସମାନେ DF ଫେଡ଼ାଣ DH। DF ହେଲା 4x minus 3x is equal to x। ତାହେଲେ FH ପାଇଲେ ଆମେ x ଆଉ DH ପାଇଛେ ଆମେ 3x। ତାହେଲେ ତା ଜାଗାରେ ପୁଟ୍ କରିଦେଲେ x x କଟିଗଲେ 1/3 ହେଇଯିବ। ତାହେଲେ 1:3 ବା 1 ବିଭକ୍ତକ 3। ତେଣୁକରି 20 ନମ୍ବର ଯେଉଁ ଅପସନ୍ ସି ଦେଇଛି, ସିଏ ହେଉଛି ପିଲାମାନେ 20 ନମ୍ବର ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତାହେଲେ ଏଇଟା ପିଲାମାନେ କୋଶ୍ଚିନ୍ଟି ଥିଲା। ତାହେଲେ 21 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖିଦେବା। ତାହେଲେ 21 ନମ୍ବର କୋଶ୍ଚିନ୍ ଦେଇଛି, ଦତ୍ତ ଚିତ୍ରରେ ABC କୋଣ 90 ଡିଗ୍ରୀ, BD ଲମ୍ବ AC ପ୍ରତି CD ହେଉଛି 9 ସେମି, ତାହେଲେ AD ହେଲା 7 ସେମି, BC କେତେ? ତାହେଲେ ଦେଖ, BC ର ଫର୍ମୁଲା ହେଉଛି ପିଲାମାନେ BC ର square is equal to DC into AC। ତାହେଲେ DC ହେଉଛି ପିଲାମାନେ 9, AC ହେଉଛି AD ମିଶାଣ DC। AD ଆଉ DC ମିଶିଗଲେ 9 7 ମିଶିଲେ କେତେ? 16। ତାହେଲେ ସ୍କୋୟାରଟା ଆସିକି ଏଠି ରୁଟ୍ ଓଭର ହେଇଯିବ। ତାହେଲେ 16 9 144, ତାହେଲେ 144 ହେଉଛି 12 ବର୍ଗ। ତ ଏଠି ପିଲାମାନେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 22 ନମ୍ବର କୋଶ୍ଚିନ୍ ପିଲାମାନେ ଦେଇଛି, ଦତ୍ତ ଚିତ୍ରରେ L1 parallel L2 parallel L3 ହେଲେ CD ସମାନ 2BC ହେଲେ QR ସମାନ QS ସମାନ କେତେ? ଏଠି ପିଲାମାନେ ଦେଖ, ତିନିଟା ଅଙ୍କ ସମାନ ଦେଇଦେଇଛି। ଯଦି ସେ ଏଠି ଅନୁପାତ ଦେଇଥାନ୍ତା QR by QS, ତାହେଲେ ଆମେ ଗଣିତଟିକୁ କରିପାରିଥାନ୍ତେ। ତାହେଲେ ଯଦି ଏଇଟା QR ଅନୁପାତ QS ନେଇକି ଆମେ କରିବା, ତାହେଲେ ଆମେ ନେବା BC Bai, ଦେଖ, BC Bai CD ନେବା। BC by CD, CD ହେଉଛି 2BC ସମାନେ QR by RS। ଏଇଟା ହେଉଛି ପିଲାମାନେ ଫର୍ମୁଲା। ଯଦି ତମେ ଫର୍ମୁଲା ଜାଣିନ, ତାହେଲେ ତମେ ୟାର ଏଇ ଭିଡ଼ିଓର ଲିଙ୍କରେ ମୁଁ, ସରି, ଡେସ୍କ୍ରିପସନରେ ଏ ଫର୍ମୁଲାର ଲିଙ୍କଟି ଦେଇଦେବି, ତମେ ଯାଇକି ସେଠି ଦେଖିକି ବୁଝିପାରିବ। ତାହେଲେ BC Bai CD ଦେଲା, ତାହେଲେ BC ଜାଗାରେ CD ଜାଗାରେ 2BC ପକେଇବା। ତାହେଲେ BC Bai 2BC ପକେଇଲେ BC BC କଟିଗଲେ କେତେ ହେଇଯିବ? 1/2। ତାହେଲେ QR by RS ହେଇଗଲା 1/2। କିନ୍ତୁ ସେ ପଚାରୁଛି QR by QS କେତେ। ତାହେଲେ QR ହେଇଯିବ ପିଲାମାନେ 1, QR ହେଇଯିବ X ହେଇଯିବ ଆଉ ତମର RS ହେଇଯିବ 2x। ତାହେଲେ ଯେତେବେଳେ ଆମେ ନେବା QR by QS, ଦେଖ, QR by QS, QS ହେଉଛି QR plus RS। ତାହେଲେ QR RS ମିଶିଲେ QS ହେଇଯିବ କେତେ ନା QS ହେଇଯିବ 3x। ତାହେଲେ QR ହେଉଛି ପିଲାମାନେ x, QX ହେଉଛି 3x, x x କଟିଗଲେ 1/3। ତାହେଲେ ଏଠି 1:3 ଦେଇଛି ଅପସନ୍ ସି। ତାହେଲେ ଏଇଟା ହେବ ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା 23 ନମ୍ବର। ଦତ୍ତ ଚିତ୍ରରେ ABC କୋଣର ସମଦ୍ୱିଖଣ୍ଡକ BX କେଉଁଟି ତ୍ରିଭୁଜ ହେଲେ କେଉଁଟି ତ୍ରିଭୁଜ ABX ଓ ତ୍ରିଭୁଜ କ୍ଷେତ୍ରଫଳ ଅନୁପାତ ସହିତ ସମାନ? ତାହେଲେ ତ୍ରିଭୁଜ ABX Bai ତ୍ରିଭୁଜ CBX ର ଅନୁପାତ କାହା ସହିତ ସମାନ ହେବ ନା AB Bai BC ସହିତ। ଆମେ ଜାଣିଛେ ଗୋଟିଏ ତ୍ରିଭୁଜର ତାର ସମଦ୍ୱିଖଣ୍ଡ ଯୋଉ ବାହୁ ଛେଦ କରେ ତାଙ୍କର ଅନୁପାତ AB Bai BC ସମାନ AX Bai CX। ଯେହେତୁ ଏ ତ୍ରିଭୁଜ ଦୁଇଟାଙ୍କର କ୍ଷେତ୍ରଫଳର ଅନୁପାତ ତାର ବାହୁର ଅନୁରୂପ ବାହୁର ଅନୁପାତ, ଅନୁରୂପ ବାହୁ ହେଉଛି AB Bai BC ଅନୁପାତ ଅଛି, ତେଣୁକରି AB ଅନୁପାତ BC ହେବ। ତାହେଲେ ଅପସନ୍ ଏ ହେଉଛି ପିଲାମାନେ ରାଇଟ୍ ଆନ୍ସର। ତାପରେ 24 ନମ୍ବର କ୍ୱେଶ୍ଚିନ୍ ଯିବା। 24 ନମ୍ବର କ୍ୱେଶ୍ଚିନ୍ ଦେଇଛି ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 9:16 ହେଲେ ସେମାନଙ୍କ ଅନୁରୂପ ଉଚ୍ଚତା ଦ୍ୱୟର ଅନୁପାତ କେତେ? ଦେଖ ପିଲାମାନେ, ଯଦି ଦୁଇଟି ତ୍ରିଭୁଜ ସଦୃଶ ହୁଏ ତାଙ୍କର ବାହୁର ଅନୁପାତ ସହିତ ତାଙ୍କର ଉଚ୍ଚତାର ଅନୁପାତ ସମାନ ହୁଏ, ମନେ ରଖିବ ପିଲାମାନେ। ତାହେଲେ ଏଠି ଦେଖିବା, ଦେଖ ଏଠି ତ୍ରିଭୁଜ ଦୁଇଟା ତାଙ୍କର କ୍ଷେତ୍ରଫଳର ଅନୁପାତ ହେଉଛି AB Bai DE ର ବର୍ଗ। ତାହେଲେ କ୍ଷେତ୍ରଫଳ ହେଉଛି 9/16, ତାହେଲେ ସ୍କୋୟାରଟା ଆସିକି ରୁଟ୍ ଓଭର ହେଇଗଲେ AB Bai DE ବାହାରିବ 3/4 ସମାନ AB Bai D। ତାହେଲେ AB Bai D ର ଅନୁପାତ ହେଇଯିବ 3 ବିଭକ୍ତକ 4। ତାହେଲେ ଆମେ ଏଠି ପାଇଗଲେ AB Bai D ର ଅନୁପାତ 3 ବିଭକ୍ତକ 4। ତାହେଲେ ଏଠି ଯେହେତୁ ବାହୁର ଅନୁପାତ ସହିତ ତା ଉଚ୍ଚତାର ଅନୁପାତ ସମାନ, ତାର ଉଚ୍ଚତା ଗୁଡ଼ିକ ସମାନ, ତେଣୁ ବାହୁର ଅନୁପାତ ଯେତିକି ହବ ଉଚ୍ଚତାର ଅନୁପାତ ସେତିକି ହବ, ତେଣୁ ଉଚ୍ଚତା ଦୁଇଟାଙ୍କର ଅନୁପାତ ବି 3 ବିଭକ୍ତକ 4 ହବ। ତେଣୁକରି ଏଠି ତମର ଅପସନ୍ ସି ହେଉଛି ପିଲାମାନେ ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 25 ନମ୍ବର। 25 ନମ୍ବର କ୍ୱେଶ୍ଚିନ୍ ଦେଇଛି ଦତ୍ତ ଚିତ୍ରରେ L1 parallel L2 parallel L3 QR 6 semi, RS 8 semi, CD 6 semi ହେଲେ BC କେତେ ସେମି? ତମେ ପିଲାମାନେ ଜାଣିଛ, ଫର୍ମୁଲା ପକେଇଦେବା BC Bai CD। ଯେହେତୁ ତିନିଟା ପାରାଲାଲ ଏଇ ଫର୍ମୁଲାଟା ହବ BC by CD QR by RS। ତାହେଲେ BC ଆମକୁ ଜଣା ନାହିଁ BC ର ମୂଲ୍ୟ କେତେ, ତାହେଲେ BC ଲେଖିଦେବା, CD ହେଉଛି 6 ସେମି, QR ହେଉଛି ପିଲାମାନେ 6 ସେମି, RS ହେଉଛି 8 ସେମି। କ୍ରସ୍ ମଲ୍ଟିପ୍ଲିକେସନ କଲେ 636 36/8, ତାହେଲେ BC is equal to 36/8। 36ରେ 8 ହରିଦେଲେ 8 ଚଉ 32, ବଲା 4, 8 ପଞ୍ଚା 40, 4.5, ଯୋଉଟା ଅପସନ୍ ଡିରେ ଦେଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 26 ନମ୍ବର। ଦତ୍ତ ଚିତ୍ରରେ DE parallel BC ଓ AD ଅନୁପାତ BD, AD ଅନୁପାତ BD ଦେଇଛି 2:3, ତାହେଲେ ତ୍ରିଭୁଜ AD ଓ ତ୍ରିଭୁଜ ABC ର କ୍ଷେତ୍ରଫଳର ଅନୁପାତ କେତେ? ତାହେଲେ ଦେଖ ପିଲାମାନେ, ଯଦି ତ୍ରିଭୁଜ ଏହା ପୂର୍ବରୁ 13 ନମ୍ବର କ୍ୱେଶ୍ଚିନରେ ମୁଁ ତ୍ରିଭୁଜ AD ଆଉ ତ୍ରିଭୁଜ ABC କୁ କେମିତି ସାଦୃଶ୍ୟ କରନ୍ତି ଶିଖେଇ ଦେଇଛି। ତାହେଲେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଲେ ତାଙ୍କର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁ, ତାହେଲେ AD ର ଅନୁରୂପ AD ତ୍ରିଭୁଜର ବାହୁ ହେଲା AD ଆଉ ତ୍ରିଭୁଜ ABC ର ବାହୁ ହେଲା AB। ପିଲାମାନେ 13 ନମ୍ବର କ୍ୱେଶ୍ଚିନରେ ମୁଁ ଡିସ୍କସନ୍ କରିକି କହିଦେଇଛି ତ୍ରିଭୁଜ ଦୁଇଟି କିପରି ସାଦୃଶ୍ୟ କରିବ, ଛୋଟ ତ୍ରିଭୁଜ ଆଉ ବଡ଼ ତ୍ରିଭୁଜ, ଆଉ ତାଙ୍କର କ୍ଷେତ୍ରଫଳର ଅନୁପାତ ତାଙ୍କର ବାହୁର ବର୍ଗ ଅନୁପାତ ସହିତ ସମାନ। ତାହେଲେ AD ଆଉ AB ର ବର୍ଗ ଅନୁପାତ ସହିତ ସମାନ, ସେ କ୍ଷେତ୍ରଫଳ ଅନୁପାତ କହିଛି କେତେ? ତାହେଲେ AD ଆମେ ଜାଣିଛେ 2 ଆଉ DB ଆଉ AB ଆମେ ଜାଣିନାହିଁ, ତେଣୁକରି 2 3 ମିଶାଇ ଦେଲେ ହେଇଯିବ 5x, AD ହେଉଛି ପିଲାମାନେ 2x, ତାହେଲେ 2x ର ବର୍ଗ ହେଉଛି 4x square, ଆଉ AB ହେଲା 2 3 ମିଶିଲେ 5x ର ବର୍ଗ ହେଉଛି 25x square. ତାହେଲେ ସ୍କୋୟାର ସ୍କୋୟାର କଟିଗଲେ 4/25, ତାହେଲେ ଏଠି 4:25, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 27 ନମ୍ବର ଦେଇଛି ଦତ୍ତ ଚିତ୍ରରେ ABC ସମକୋଣୀ ତ୍ରିଭୁଜ। ତାହେଲେ ଦେଖ ABC ସମକୋଣୀ ତ୍ରିଭୁଜ, BD ଲମ୍ବ AC ହେଲେ AB ର ସ୍କୋୟାର କେତେ? ତାହେଲେ AB ର ସ୍କୋୟାର ହେଉଛି ପିଲାମାନେ AD into AC। ତାହେଲେ AD into AC ଦେଖ ପିଲାମାନେ କୋଉଠି ଦେଇଛି ନା C ରେ। ଏଇଟା ପିଲାମାନେ 1D ରେ ଫର୍ମୁଲା, ତମର ଜ୍ୟାମିତିର 1D chapter ଅଛି, AB ର ସ୍କୋୟାର AD into AC। ଯଦି ପିଲାମାନେ ଫର୍ମୁଲା ଗୁଡ଼ା ଜାଣିନ, ମୁଁ ଏ ଭିଡ଼ିଓର ଡିସ୍କ୍ରିପସନରେ ୟାର ଲିଙ୍କ ଦେଇଦେବି, ଫର୍ମୁଲା ଲିଙ୍କ, ତମେ ଯାଇ ସେଠି ଦେଖିକି ଫର୍ମୁଲାଟାକୁ ଭଲରେ ବୁଝି ନେବ। ତାପରେ ଦେଇଛି ଦେଖ 28 ନମ୍ବର ଦେଇଛି, ଦତ୍ତଚିତ୍ରରେ BP ABC କୋଣର ସମଦ୍ୱିଖଣ୍ଡକ, AB ହେଉଛି 12 ସେମି, BC ହେଉଛି 9 ସେମି, AP ହେଲା 8 ସେମି, ତାହେଲେ AC ପଚାରିଛି କେତେ? ତାହେଲେ ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡ ତା ସମ୍ମୁଖୀନ ଉଚ୍ଛେଦ କଲେ ତାର ଫର୍ମୁଲାଟା ହେଉଛି ପିଲାମାନେ AB by BC, ସେହି କୋଣକୁ ଲାଗିଥିବା ସଂଲଗ୍ନ ବାହୁ ଦ୍ୱୟର ଅନୁପାତ ବାଇ AP Bai PC। ତାହେଲେ AB Bai AC ଆମେ ଜାଣିଛେ, ଦେଇଦେଇଛି ମୂଲ୍ୟ 12/9, AP ର ମୂଲ୍ୟ ଦେଇଛି 8। PC ବାହାର କରିବା ଫାଷ୍ଟ। ତାହେଲେ AP ଆଉ PC ମିଶିଗଲେ ହେଉଛି AC। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ 9 ଇଣ୍ଟୁ 8 ବାଇ 12 is equal to PC, sorry, 3 3 9, 3 4 12, 4 ଦୁଗୁଣେ 8, ତାହେଲେ 3 ଦୁଗୁଣେ 6। PC ପିଲାମାନେ ବାହାର ପଡ଼ିଲା 6। ତାହେଲେ ଏଟା ହେଲା PC ହେଲା 6, AP ହେଲା 8, 8 6 ମିଶିଲେ କେତେ? 14। ତେଣୁକରି AC ହେଇଗଲା ପିଲାମାନେ 14 ସେମି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାପରେ 29 ନମ୍ବର କୋଶ୍ଚିନ୍ ଦେଇଛି, ତ୍ରିଭୁଜ ABC ଓ ତ୍ରିଭୁଜ DF ମଧ୍ୟରେ ଏ କୋଣ, ଡି କୋଣ ଏବଂ ବି କୋଣ, ଇ କୋଣ ସର୍ବସମ ହେଲେ ତାହେଲେ AB 3 ସେମି ଆଉ ଦେଖ ପିଲାମାନେ ଏଠି AB ଆଉ DF ତ୍ରିଭୁଜ, ତାହେଲେ ଏ କୋଣ ସହିତ ଡି କୋଣ ସମାନ, ବି କୋଣ ସହିତ ଇ କୋଣ ସମାନ। ତାହେଲେ AB ସେ କହିଛି, ଅଟୋମେଟିକ ସି କୋଣ ସାଙ୍ଗେ ଏଫ୍ କୋଣ ସମାନ ହେଇଯିବ। ତାହେଲେ ତ୍ରିଭୁଜ ଦୁଇଟି ସଦୃଶ ହେଇଯିବ, ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ DEF ହେଇଯିବ। ତାହେଲେ ଏଠି ଦେଇନି ପିଲାମାନେ କୋଶ୍ଚିନ୍ ତ୍ରିଭୁଜ ଦୁଇଟି ସଦୃଶ। AB ଦେଇଛି 3 ସେମି, BC ଦେଇଛି 5 ସେମି, DE ଦେଇଛି 7.5 ସେମି ହେଲେ EF ପଚାରିଛି କେତେ? ଦେଖ ପିଲାମାନେ, ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଲେ ତାଙ୍କର ଅନୁରୂପ ବାହୁର ଅନୁପାତ ସମାନ ଆମେ ଜାଣିଛେ, AB Bai D ସମାନ BC Bai EF। EF ର ମୂଲ୍ୟ ଆମେ କାଢ଼ିବା। ତାହେଲେ AB ହେଉଛି 3, D ହେଉଛି 7.5, BC ହେଉଛି 5, EF ମୂଲ୍ୟ ବାହାର କରିବା। ତାହେଲେ 3 ଗୁଣନ EF ସମାନ 5 ଗୁଣନ 7.5। ତାହେଲେ EF ସମାନ 5 ଗୁଣନ 75 ବାଇ 10, 3 ଗୁଣନ 10 ହେଇଗଲା। 3 କଟିଲେ 3 ଦୁଗୁଣେ 6, 3 ପଞ୍ଚ 15, 5 ଦୁଗୁଣେ 10, 25ରେ 2 ହରିଦେଲେ ପିଲାମାନେ କେତେ ହେଇଯିବ ନା 12.5। ତାହେଲେ EF ହେଇଗଲା 12.5। ତାହେଲେ ଅପସନ୍ ଏ ହେଉଛି। 30 ନମ୍ବର କୋଶ୍ଚିନ୍ ପିଲାମାନେ ଦେଇଛି, ଦତ୍ତଚିତ୍ରରେ BAD କୋଣ ସର୍ବସମ DAC କୋଣ ସହିତ। ତାହେଲେ ଏଇ କୋଣ ଏ କୋଣ ସହିତ ସମାନ, ତା ମାନେ AD ହେଉଛି ଏ କୋଣର ସମଦ୍ୱିଖଣ୍ଡକ। ତାହେଲେ ଯେଉଁ ତ୍ରିଭୁଜର ଯେଉଁ କୋଣର ସମଦ୍ୱିଖଣ୍ଡକ ତା ସମ୍ମୁଖୀନ ହେବାକୁ ଗୋଟେ ବିନ୍ଦୁରେ ଛେଦ କରେ, ତାହେଲେ ସେଇ କୋଣକୁ ଲାଗିଥିବା ସଂଲଗ୍ନ ବାହୁଦ୍ୱୟର ଅନୁପାତ ତା ସମ୍ମୁଖୀନ ଯେଉଁ ବିନ୍ଦୁରେ ଛେଦ କରେ ଯେଉଁ ଦୁଇଟା ବାହୁ ହୁଏ ତାର ଅନୁପାତ ସହିତ ସମାନ। ତା ମାନେ AB Bai AC ସମାନ BD Bai DC ହୁଏ। ତାହେଲେ AB Bai AC 2:3 ଦେଇଛି, CD ଅନୁପାତ BD ର ମାନ କେତେ ପଚାରିଛି। ତାହେଲେ ଦେଖ ଏଠି AB Bai AC ସମାନ BD Bai DC ହବ। ତାହେଲେ AB Bai AC ଦେଇଛି 2/3, ତାହେଲେ BD Bai CD, ଏଇଟା ହେଉଛି ପିଲାମାନେ ଫର୍ମୁଲା। କିନ୍ତୁ ସେ ପଚାରିଛି CD Bai BD କେତେ। ତାହେଲେ CD Bai BD ଏଇଟା ଓଲଟେଇ ଦେଲେ CD Bai BD ହେଇଯିବ କେତେ? 2:3 ଅଛି, ଏଇଟା 3:2 ହେଇଯିବ। ତାହେଲେ CD Bai BD ହେଉଛି 3:2, ଯୋଉଟା ଅପସନ୍ ସି ରେ ଦେଇଛି ରାଇଟ୍ ଆନ୍ସର। ପିଲାମାନେ, ଏଇ ଭିଡ଼ିଓରେ ଆଜି ଏଇ କୋଶ୍ଚିନ୍ ପର୍ଯ୍ୟନ୍ତ। ନେକ୍ସଟ ଭିଡ଼ିଓରେ ଆମେ ଆଉ ଯୋଉ କୋଶ୍ଚିନ୍ ରହିଲା ତାକୁ ଡିସ୍କସନ୍ କରିବା।